କ'ଣ କରୁଛୁ? ଚିକେନ୍ ଖାଉଛୁ? ସକାଳୁ ଚିକେନ୍ କୋଉଠୁ ଆଇଲା?
ମାମା ଆଇଲେ।
ଚେଡ଼ ମେଡ଼ ଦିଟା ଚୋବେଇ ଦେବା ଆଉ। ନାଇଁ ମାମୁଠୁ କଣା ମାମୁଁ ଭଲ ନା। ଛୋଟବେଳେ ମନ ଅଛି, ଆମମାନେ ଏମିତି ମଶାରୀରେ ଶୋଉଥିଲୁ। ଉଫ୍, ଯା ହଉ, ସକାଳୁ ଏମିତି ଖରା ଖାଇ ଖାଇ ଟିକେ କେତେ ଶାନ୍ତି ଲାଗୁଛି। ଉଫ୍, ମୁଁ ନହେଲେ ଏଇ ଶୀତ ସିଜନରେ ଟୋଟାଲି ମୁଁ ଛାତ ଉପରକୁ ଆସି ହିଁ ନାହିଁ। ଆଜି ସତରେ ବହୁତ ଜୋର ଶୀତ ହେଲା, ସକାଳୁ ବହୁତ ଜୋର ଶୀତ ହେଲା, ମୁଁ ବାଧ୍ୟ ହେଲି ଛାତ ଉପରକୁ ଆସିବାକୁ। ଓହ, ତୁ କ'ଣ କରୁଛୁ କିରେ? ଆଁ? ତୁ କ'ଣ କହୁଛୁ? ତୁ ଛାତ ଉପରେ କ'ଣ କରୁଛୁ? ଛାତ ଉପରେ ଚକୋଲେଟ୍ ଖାଉଛୁ? ଆଉ ସବୁଆଡ଼େ ତୁ ଚକୋଲେଟ୍ ଖାଉଛୁ। ଦେଖ କ'ଣ କରୁଛୁ, କ'ଣ କରୁଛୁ, କ'ଣ କରୁଛୁ? ଚିକେନ୍ ଖାଉଛୁ? ସକାଳୁ ଚିକେନ୍ କୋଉଠୁ ଆଇଲା? କିଏ? ମାମା ଆଇଲା। ମାମା ସକାଳୁ କୁଆଡ଼େ ନେଇକି ଆଇଲା? ମିଛ କଥା ଗୁରା କହୁଛୁ। ହଁ, ସତ କଥା ନା। ନା, ଅଧାରୁ ଅଧା ପରମ ଗାଲୁଆ କାଠୁ ଆଠୁ ଶିଖିବ। କୋଉଠୁ କୋଉଠୁ କଥା ଗୁରା କହୁଛି ନାଇଁ କି? ଆଦି, ଏ ଆଦି, ଏଠିକି ଆଇଲୁ। ଆ ଆ ବ। କାଇଁ ଏତେ ଦୁଷ୍ଟ ହଉଛୁ? କାଇଁ ଏତେ ଦୁଷ୍ଟ ହଉଛୁ?
ମୁଣ୍ଡ ବୁଲେଇବ।
ମୁଣ୍ଡ ମୁଁ ଦୁଷ୍ଟ କାଇଁ ହଉଛୁ ପଚାରୁଛି ନା ଆଉ।
ମୁଣ୍ଡ ବୁଲେଇ ଯାଉଛି।
ମୁଣ୍ଡ ବୁଲଉଛୁ ବୋଲି ଦୁଷ୍ଟ ହଉଛୁ? ଏଇଟା କୋଉଠିକାର ଏମିତିଆ କଥା ଲେଖା ହେଇଛି, ମୁଣ୍ଡ ବୁଲଉଛୁ ବୋଲି ଦୁଷ୍ଟ ହଉଛୁ? ଆଁ, କ'ଣ ପାଇଁ ଦୁଷ୍ଟ ହଉଛୁ? ମାମା ତତେ ସକାଳେ କାଇଁ ମାଇଲା? କାଇଁ ମାଇଲା?
ଚକୋଲେଟ୍ ଖାଇବାକୁ।
ଚକୋଲେଟ୍ ସକାଳୁ କି ଚକୋଲେଟ୍ ଖାଏ? ନା ନା, ତାପରେ ତୁ କ'ଣ କହିଲୁ? ତୁ କ'ଣ କହିଲୁ କହ?
ହାତରେ ଚକୋଲେଟ୍ ଖାଇବୁ।
ଛାତ ଉପରେ ଚକୋଲେଟ୍? ମୁଁ ତ ତତେ କହିଲି ମୁଁ ଚକୋଲେଟ୍ ଆଣିକି ଦେବି, ତୁ ଜିଦି କାଇଁ କରୁଛୁ? ଜିଦି କରୁଛୁ ବୋଲିକା ମାଡ଼ ଖାଉଛୁ। ଦେଖ, ସେ କହିଲାଣି ଭଲ ହେଇଛି, ଦେଖିଲୁ? ଶୁଣୁ, ଦୁଷ୍ଟ ହବୁ ଆଉ? ଆଁ, ଦୁଷ୍ଟ ହବୁନି। ମାମା ତତେ ସକାଳେ ସେଇଆ କହୁଥିଲା ଦୁଷ୍ଟ ହବୁନି ବୋଲିକା, ତୁ କାହିଁ କିଛି କହୁନୁ? ତୁ କହିଦଉନୁ, ନାଇଁ ମାମା ମୁଁ ଦୁଷ୍ଟ ହେବିନି ଆଉ, ତୁ କହିଦଉନୁ? ଏଇ ପଳଉଛୁ କୁଆଡ଼େ ଅଧା କଥାରେ? ଇଏ ସବୁତିକ ଗେଣ୍ଡା ବଚ୍ଚା ସବୁତିକ ସେଇଆ।
Let me fall to my club. To kill it. Losing stop. To kill it. Just
ଖରାରେ ଅଧା ମୁଣ୍ଡ ଖରାପ ହେଲା ପରେ ଅଭିକା ପଳେଇ ଆଇଲି। ମାନେ ଖରା ହେଲା, ଏଇ ଯେଉଁ ସାର୍ଟଟା ପିନ୍ଧିଛି ଜୋରସେ ଟାଣିଲା ବୋଧେ ଖରାଟା, ପୁରା ଚାଇଁ ଚାଇଁ ଲାଗିଲା ମୋତେ। ମୁଁ ବେଶୀ ସମୟ ବସିନି, 15-20 ମିନିଟ୍ ଖଣ୍ଡେ ବସିକି ପଳେଇ ଆଇଛି। ଏ ଘର ଗୁଡ଼ା ସିରିୟସଲି ବହୁତ କାଲୁଆ ଲାଗୁଛି, ଏତେ ଥଣ୍ଡା, ଓଃ ବହୁତ ଥଣ୍ଡା ଲାଗୁଛି। କ'ଣ? 20 ଟଙ୍କା ଦେବି? ହଉ। ସଞ୍ଜ ହେଲାଣି, କେହି ଟିକେ ଚା ପାଇଁ ଟିକେ ଯାଚୁନାହାନ୍ତି। ଏତେ ଶୀତରେ ଟିକେ ଚା ଫା ପିଇବାକୁ ଭାରି ଇଚ୍ଛା ହେଲାଣି। ଯାଇ ଟିକେ ନାନାକୁ କହିବି, ଦେଖିଆ ଟିକେ ଚା ଫା କରିଦବ, ନହେଲେ ଚା ନେଇ ଆସିବ। ଘର ପାଖରେ ଦୋକାନ ଯେ, କହିଦେଲେ ନେଇ ଆସିବ, ଚାଟା ଟିକେ ପିଇବା। ସଞ୍ଜ ସଞ୍ଜ ବେଳୁ ଆକ୍ଚୁଆଲି ମୁଁ ଚା ବି ଟିକେ ପିଏ। ଓଃ, ଶୀତରେ ଟିକେ ଚା ପିଇବାର ମଜା ହିଁ ଅଲଗା। ଯାହା ମିଳିଲା ତାହା ଖାଇବା କଥା। କାହିଁକିନା ଅବିକା ନାନା ଟିକେ ଶୋଇଛି, ସେ କହିଲା ଅବିକା ଯାଇପାରିବନି। ହଉ ଠିକ୍ ଅଛି, ନ ଯାଇପାରିଲେ ନ ଯାଇପାରୁ, ଉଠିଲେ ଯେତେବେଳେ ଚା ଆଣିବ ନହେଲେ କରିବ ସେତେବେଳେ ପିଇବା। ଆଉ ଫିଲହାଲ ତେଢ଼େ ମେଢ଼ ଅଛି, ତେଢ଼େ ମେଢ଼ ଦୁଇଟା ଚୋବେଇ ଦେବା। ଆଉ ନାଇଁ ମାମୁଠୁ କଣା ମାମୁଁ ଭଲ ନା। ଖାଇକି ଟିକେ ପାଟି ଫାଟି ଚଲେଇବା କଥା। ଭଲ ଲାଗୁଛି ପାଟି ପାଇଁ, ଟିକେ ଲୁଣିଆ ଲୁଣିଆ ରାଗୁଆ ରାଗୁଆ ଲାଗୁଛି, ଚଳିବ। ଯାହା ହଉ, ଚା ତ ମିଳିଲାନି, କଫି ମିଳିଲା। ମାନେ ଦିଦି ଶୋଇଛି, ଭାଇ ବନେଇଦେଲେ ତ ଯାହା ବି ହଉ ପିଇଦେବା। କଫି ବି ବନିଛି ତ ପିଇଦେବା। ବଢ଼ିଆ ଅଛି, ଚଳିବ। ଖାଲି ବିସ୍କୁଟ ଫିସ୍କୁଟ ନେଇ, ବିସ୍କୁଟ ସେଇଠି ଅଛି, ମୁଁ ନିଜେ ନେଇ ଖାଉଛି, ନହେଲେ ଭାଇକୁ କହିବିନି। ନାନା ତ ଶୋଇଛି, ଆଉ କ'ଣ କହିବା, ନହେଲେ ସେ ନିଜେ ଦେଇ ଦେଇଥାନ୍ତା ସବୁ କିଛି, ଚା ଫା ବିସ୍କୁଟ ସବୁ ସେ ନିଜେ ଦେଇ ଦେଇଥାନ୍ତା। ଆକ୍ଚୁଆଲି ସଞ୍ଜବେଳେ ଗୋଟେ ଆଦତ ହେଇଗଲାଣି ପିଇବାରେ, ମାନେ ଚା ହଉ, ମାନେ କଫି ତ ବହୁତ କମ୍ ପିଏ, ବଟ୍ ପିଏ ଚାହାଟା ବହୁତ ରେଗୁଲାରଲି ପିଏ। ଚାହାର ମଜା ଆଗେ ନେଇ ସାରିବା।
ଚାର ଚୁସ୍କି। ଏଇଟା କିନ୍ତୁ କଫି ଚୁସ୍କି, ବିନ୍ଦାସ।
I'm never feeling okay. Good days are so hard to find. Just help me numb all the pain. I'm only one step from dying. My angels keep it at bay. Can't blame the people for trying. Just let me fall to my grave. Just let me fall to my grave. To kill it. Stop. To kill it. Just let me fall to my
biryani ଆସିଯାଇଛି। ଭାଇ ବିରିୟାନୀ ନେଇ ପଳେଇ ଆସିଛନ୍ତି। ଭାଇ ଟେଷ୍ଟ କରିନି, ବାକି ବିରିୟାନୀ ହେଇଛି କେମିତି ଖାଇକିନା ଜଣାପଡ଼ିବ। ଚାଲ, ଖାଇଲେ ଜଣାପଡ଼ିବ। ସେମିତିରେ ବି ଭୋକ ପୁରା ନିର୍ଧୁମ ଭୋକ ହେଲାଣି, ବହୁତ ଜୋର ଭୋକ ହେଇଛି। ସଞ୍ଜବେଳେ ବାସ୍ ଖାଲି ମିକ୍ସଚର୍ 2ଟା ଆଉ କଫି ପିଇଥିଲି, ବାସ୍ ସେତିକି, ଆଉ କିଛି ନାହିଁ। ବହୁତ ଜୋର ଭୋକ ହେଲାଣି। ଆଗେ ଦାମ୍ଫି ଦେବା, ଗେମ୍ଫି ଦେବା, ତାପରେ ଯାଇ ଯୋଉ କଥା ହେଲା। ବିରିୟାନୀ ଖାଇବା ସରିଲା। ବିରିୟାନୀ ଚାଲ ଠିକ୍ ଠାକ୍ ହେଇଥିଲା, ପେଟ ପୁରା ପୁରିଗଲା। ଏବେ ଚାଲ 11ଟା 11:30 ବାଜିଗଲାଣି, ଯିବା ଶୋଇବା। ସେମିତିରେ ବି ତ ମୁଁ ଘରେ ରହୁଛି, ସେମିତିରେ ବି ମୁଁ ଘରେ ରହୁଛି ଏବେ, କିନ୍ତୁ ଫିର୍ ବି ନିଦ ଲାଗିଲାଣି। ଯେତେ ଯାଇ ବି ହଉ ସକାଳ ମୁଁ 9ଟାରେ ଉଠୁଛି ଯାଇକିନା। ଅବିକା ଯେହେତୁ ମୋର ବେଡ଼୍ ରେଷ୍ଟ ପଡ଼ିଛି, ମୁଁ ଆଉ କ'ଣ କରିବି? ମୋ ପାଖରେ ମାନେ ଅଲଗା ଅପସନ୍ସ ହିଁ କିଛି ନାହିଁ କି କିଛି କରିବା ପାଇଁ, ତ କ'ଣ କରିବି? ତ ଚାଲ ଶୋଇପଡ଼ିବି, ଶୋଇପଡ଼ିବା। 11:30 ବାଜିବାକୁ ପାଖାପାଖି ହେଇଗଲାଣି, 11:30 ହିଁ ବାଜାବାଜି ହେବ। ତ ରେଷ୍ଟ କରିନେବା। ମାନେ ସାଙ୍ଗେ ସାଙ୍ଗେ ନିଦ ତ ଲାଗିବନି, ଟିକେ ଫୋନ୍ ଫୋନ୍ କେଞ୍ଚିବି, ଫୋନ୍ ଫୋନ୍ କେଞ୍ଚିଲେ ନିଦ ଆସିଯିବ। ନିଦ ଆସିଗଲେ ଟୋଟାଲି ଅଟୋମେଟିକ୍ ଶୋଇପଡ଼ିବି। ତାପରେ ଏଡ଼ିଟ୍ ଦେଖିବା, କାଲି ସକାଳ ଆଡ଼କୁ ଏଡ଼ିଟ୍ କରିକିନା ବ୍ଲଗ୍ ପକେଇବି ଆଉ, ଠିକ୍ ଅଛି। ଅବିକା ସିରିୟସଲି କିନ୍ତୁ ଅବିକା ବି ପେସେନ୍ସ ନାହିଁ ମାନେ ଏଡ଼ିଟ୍ କରିକି। ଛୋଟବେଳେ ମନ ଅଛି, ଆମେମାନେ ଏମିତି ମଶାରୀରେ ଶୋଉଥିଲୁ, ଏମିତି ମଶାରୀରେ ମଶାରୀ ବାନ୍ଧିକି। ମାନେ ସିରିୟସଲି ଆଜିକା ଡେଟ୍ରେ ଏତେ ମଶା ହେଇଗଲେଣି, ଏତେ ମଶା ହେଇଗଲେଣି, ଗୁଡ଼୍ ନାଇଟ୍, ଅଲ୍ ଆଉଟ୍, ସେ କାଠି ମାନେ ମାଠି କିଛି ଧୂପକାଠି କିଛି ଶୁଣୁନାହାନ୍ତି। ତାଠୁ ବେଟର୍ ସବୁଠୁ ମଶାରୀ ବାନ୍ଧିକି ଶୋ, ପୁରା ଶାନ୍ତି। ଆଉ ଆଟଲିଷ୍ଟ ରାତି ଯାକ ଏମିତି ମଶା ତ ଏମିତି ବସିକି ବାଡ଼େଇ ହେବନି ନା, ମଶାରୀ ଲଗାଅ, ଶୋ ଆରାମସେ ବିନ୍ଦାସ। ହଉ ଚାଲ, ମୁଁ ତ ବହୁତ ଦିନ ହେଲାଣି ଏମିତି ମଶାରୀ ଲଗେଇକିନା ଶୋଉଛି। ଯେବେଠୁ ଏ ଆକ୍ସିଡେଣ୍ଟ ପରଠୁ ଏମିତି ହେଇଛି, ମୁଁ ମଶାରୀ ଲଗେଇକିନା ଶୋଉଛି। ମାନେ ମୁଁ ଲଗେଇନି, ଘରେ ବି ଲଗେଇ ଦିଅନ୍ତି, ମୁଁ କେତେବେଳେ କେତେବେଳେ ପାରିଲେ ଲଗେଇଦିଏ। ମାନେ ହଠାତ୍ କିନା ମନେ ପଡ଼ିଗଲା, ମାନେ ଛୋଟବେଳେ ବି ଆମେ ଯେମିତି ଶୋଉ, ମାନେ ଘରେ ଏମିତି ପରା ହେଇଯିବ, ଚାରିକଡ଼େ ଚାରିଟା ଲଗା ହେଇଯିବ, ଆମେମାନେ ଖସୁଥିବୁ, ଆମ ଭାଇ ଭଉଣୀ ଖସୁଥିବୁ କଣରେ। ବେଳେବେଳେ ଛୋଟ ଛୋଟ କଥା ସବୁ ମନେ ପଡ଼ିଯାଏ ନା। ହଉ ଚାଲ, ବହୁତ ରାତି ହେଲାଣି, ନିଦ ବି ଲାଗିଲାଣି, ହେଲା। ଦେଖା ହବା ଆମର ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ, ଠିକ୍ ଅଛି। ସେ ପର୍ଯ୍ୟନ୍ତ ନିଜ ଇଚ୍ଛା, ନିଜ ମନ, ଯାହା କରୁଛନ୍ତି କରନ୍ତୁ, ବିନ୍ଦାସ ରୁହନ୍ତୁ, ଖାଅ ପିଅ, ବିନ୍ଦାସ ରୁହ, ଠିକ୍ ଅଛି। ଦେଖା ହବା ଆମର ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye.